ଠିକ୍ ସମୟରେ ମିଳିପାରୁନି ଅଣ୍ଡା ନା ପୋକ, ଚାଷୀ ହତାଶ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ରେଶମ ସମବାୟ ସମିତିରେ କମିବାରେ ଲାଗିଛି ରେଶମ ଚାହିଦା। ଏହି ସମିତିରେ ଠିକ୍ ସମୟରେ ମିଳିପାରୁନି ଅଣ୍ଡା ନା ପୋକ, ଚାଷୀ ହେଉଛନ୍ତି ହତାଶ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରେଶମ ସମବାୟ ସମିତି ଅଧୀନରେ ଥିବା କେଶଡିଆ ଗ୍ରାମ ପଞ୍ଚାୟତର ଚିରୁପଦା, ପୁରୁଣାପାଣି, ମିଟୁଆଣି, ମଣ୍ଡଳଝରି ଏବଂ ଚମ୍ପାଝର ଗ୍ରାମ ପଞ୍ଚାୟତର ଜଡ଼ିପଦା, ପଥରପଡ଼ା ଓ ଡଙ୍ଗାଡି ଗ୍ରାମରେ। ଏହି ଅଞ୍ଚଳରେ ଅଧିକାଂଶ ଲୋକ ରେଶମ ଚାଷ କରି ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ପାଇଁ ଏହି ଚାଷ ଦୀର୍ଘ 2 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ରେଶମ ଚାଷ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନରେ ଅଫିସ ଘର କରିବା ସହିତ ଚାଷୀଙ୍କୁ ଅଗ୍ରାଧିକାର କରିବା ପାଇଁ ଚାଷୀର ପ୍ରଣାଳୀ, ଶିକ୍ଷାର ବ୍ୟବସ୍ଥା ଓ ଚାଷ ପାଇଁ ଆବଶ୍ୟକୀୟ ଉପକରଣ ଯୋଗାଇ ଦେଇଛନ୍ତି। ଚାଷୀମାନେ ଚାଷ କରିବା ପାଇଁ ଆଗ୍ରହୀ ଥିବା ସମୟରେ ଅଫିସରମାନେ ଚାଷୀମାନଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଯଦି ଆଗାମୀ ଦିନରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଦୀର୍ଘ 2 ବର୍ଷ ହେଲା ରେଶମ ଚାଷ ବନ୍ଦ ଥିବା ବେଳେ ଠାକୁରମୁଣ୍ଡା ରେଶମ ସମବାୟ ସମିତିରେ ଥିବା ସରକାରୀ ଅଫିସର କହୁଛନ୍ତି କ'ଣ? ତେବେ ଠାକୁରମୁଣ୍ଡା ରେଶମ ସମିତିରେ ଥିବା ସରକାରୀ ଅଫିସର ରେଶମ ଚାଷ ଦିଗରେ ଦୃଷ୍ଟି ଦେଉନଥିବା, ଚାଷୀମାନେ ଠିକ୍ ସମୟରେ ଅଣ୍ଡା ଓ ପୋକ ନ ପାଇ ଚାଷ କରିପାରୁନଥିବା ଅଭିଯୋଗ ହୋଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋର ଆଜ୍ଞା କାହିଁ ଆଉ କି ଅଣ୍ଡା ବି ଦେଉନାହାନ୍ତି, ପୋକ ବି ଦେଉନାହାନ୍ତି ଆଜ୍ଞା। ସେଇପାଇଁ ରେଶମ ଆଉ ଚାଷ କରତେ ନାହିଁ।
ଅଣ୍ଡା ଦେଉନାହାନ୍ତି, ପୋକ ଦେଉନାହାନ୍ତି?
ନାଇଁ।
ଓ କେଉଁ ଅଫିସରଙ୍କ ଅମଳରୁ ଦିଆ ହେଉନି?
ଏଇ ଆଗରୁ ଦିଆ ହେଉଥିଲା, ଏଇନା ଏଇ ନୂଆଟାରୁ ଦେଇନାହିଁ।
ଆଉ ଏ ବିଷୟରେ ତାଙ୍କୁ ଜଣେଇଥିଲ?
ଜଣେଇଥିଲି ଆଜ୍ଞା।
କ'ଣ କହିଲେ?
ଆଉ ଜଣେଇଥିଲି, ସେ ପଇସା ବି ଦେଲେନି। ଅଣ୍ଡା ବାବଦରେ ପଇସା କଟିଗଲା କହିଲା, ଆଉ କିଛି ଆଉ ମୋତେ ଆଉ କିଛି ଆଉ ଦେଲ କହିଲା ନାହିଁ। ସେମିତି କଟିଗଲା କହିଲା ଆଉ।
ଆଉ ଏ ବିଷୟରେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ସରକାରକୁ କହିବା ପାଇଁ ଚାହୁଁଛି ମୁଇଁ ଆଜ୍ଞା, ଏଇ ବିଷୟରେ ଆମେ ରେଶମ ଚାଷ କରୁଛୁ, କିଛି ଆମକୁ ସାହାଯ୍ୟ ମିଳୁନାହିଁ, ସେଇ ହିସାବରେ ଆମେ ଟିକେ କହୁଛୁ ଆଉ।
ମାନେ ଆଉ ଥରେ ରେଶମ ଚାଷ କରିବା ପାଇଁ ଚାହୁଁଛ?
ହଁ।
ତାହେଲେ ଅଣ୍ଡା ଦେଲେ ଚାଷ ହେବ ତ?
ହେବ ଆଉ।
ମୋ ନାଁ ନରେନ୍ଦ୍ର ସୁଣ୍ଡି, ଗ୍ରାମ ଚିରୁପଦା, କେଶଡିଆ ଜିପି।
ଆଉ କ'ଣ ହେଲା, ଆପଣ ଜଣେ ରେଶମ ଚାଷ କରୁଥିଲେ, ଆଉ କରୁନାହାନ୍ତି କାହିଁକି?
ସୋସାଇଟି ଥ୍ରୋରୁ ଆମକୁ କିଛି ବିହନ ମିଳୁନାହିଁ କି ପୋକ ମିଳୁନାହିଁ। 2 ବର୍ଷ ହେଲା ଦେଉନାହାନ୍ତି, ସେଥିପାଇଁ ବନ୍ଦ କରିଛୁ।
ଯେ 2 ବର୍ଷ ହେଲା ଆପଣଙ୍କୁ କିଛି ଦିଆ ହେଉନାହିଁ?
ନାଇଁ।
ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ରାଶି ଯେଉଁ ମିଳୁଥିଲା, ସେ ଏକା ବି ମିଳୁନାହିଁ?
କିଛି ଦିଆଯାଉନାହିଁ।
ଓହୋ, କ'ଣ କଲେ ତାହେଲେ ଆପଣମାନେ ଚାଷ କରିବେ?
ସରକାର କିଛି ଦେଲେ ସିନା ବିହନ, ସେ ସୋସାଇଟି ମାଧ୍ୟମରେ ଯଦି ଦେବେ ପୋକ କି ଅଣ୍ଡା ଯାହା ଦେବେ, ତାହେଲେ ଦେଲେ ଆମେ ଚାଷ କରିବୁ ଆଉ।
ଏ ବିଷୟ